ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଏ ବାବୁ କାଲିଠୁ ଆସିକି ପହଞ୍ଚି ଯାଇଥିଲେ ଆଉ ମୋତେ ସରପ୍ରାଇଜ୍ ଦେଲେ, ଯେଉଁଟାକି ଯେଉଁ କ୍ଲିପ୍ଟା ଏ ନିଜେ ନିଜେ ସୁଟ୍ କରିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ଆଡ଼୍ କରିବି ଏଥିରେ। ତ ଆଜି କିନ୍ତୁ ଆମେ ବାହାରିକି ରେଡ଼ି ହେଇକି ଯାଉଛୁ। ଆଉ ଏଇଟା ମୋର ଗୋଟେ ନୂଆ ଶାଢ଼ୀ, ଆପଣମାନେ ଚାହିଁଲେ ପରଚେଜ୍ କରିପାରିବେ, ମୁଁ ଟ୍ୟାଗ୍ କରିଦେବି। ଓକେ, ଆଉ ଏ ବେଡ଼ସିଟ୍ ଅଲସୋ, ବେଡ଼ସିଟ୍ଟା କେତେ ସୁନ୍ଦର ଦେଖାଯାଉଛି ପୁରା, ନୁହଁ? ଭଲ ଲାଗୁନି?
ମୁଁ ଆସିଲି।
ବେଡ଼୍ କଭର୍। ତମେ ଏମିତି ଅଚାନକ ପଳେଇ ଆସୁଛ ଯେ ଜଣା ହିଁ ପଡ଼ୁନି।
କିନ୍ତୁ ଯାହା ହଉ, ଏଦିନ ପରେ ଟିକେ ଆସିଲି, ଭଲ ଲାଗିଲା ନା। 20-25 ଦିନ ହେଲାଣି ପାଖାପାଖି ମିନିମମ୍ ବଢ଼ିଆ ହେଇଗଲା, ନାଇଁ କି? ତମେ ଆସିବା।
ଭଲ ଲାଗିଲା।
ଅଚାନକ ଆସିଥିଲି, କିନ୍ତୁ ମୁଁ ଜଣାଇ ନଥିଲି ଆଉ, କାରଣ ମୁଁ ଆସିଥିଲି ଆକ୍ଚୁଆଲି କୋଲକାତା, ସେଠୁ କିନ୍ତୁ ଏଠିକି ଆସିଲି ବୋଲି ଆମର କିଛି ଆଇଡ଼ିଆ ନଥିଲା କି ମୁଁ ନିଜେ ବି ଜାଣିନଥିଲି ଯେ ଆସିବି ବୋଲି। କିନ୍ତୁ ଲାଷ୍ଟ ମିନିଟ୍ରେ କାମ ଜଲ୍ଦି ଫିନିଶ ହେଇଗଲା, ଛୁଟି ମଧ୍ୟ ମିଳିଗଲା, ତ ଘରକୁ ଆସିଲି। ମୁଁ ଭାବିଲି ଗଲାବେଳକୁ ମିଶିକି ଆମେ ଦୁଇ ଜଣ ଯିବୁ। ଏଇ ପରିପ୍ରେକ୍ଷୀରେ, କ'ଣ ତାକୁ କୁହନ୍ତି, ପରିପ୍ରେକ୍ଷୀରେ ଆମେ ଏଇଟା ଗୋଟେ ଆସିଲା ବେଡ଼ସିଟ୍ଟା 3D ସମ୍ପୂର୍ଣ୍ଣ। ଆଉ ଦେଖ, ଫୁଲ ଫୁଟିଛି, କେତେ ଫୁଲ ବେ। ଆମ ଭାଣିଜୀ କହୁଛନ୍ତି, ମୁଁ ସବୁ ଯାକ ଫୁଲ ଏବେ ଗଣିବି ଆଉ ନେଇକି ଯିବି। ମୁଁ କହିଲି, ହଁ, ନେଇଯା।
ତାଙ୍କୁ ଲାଗୁଛି ଯେ ଫୁଲ ଫୁଟିଛି ବୋଲି।
ଫୁଟିଛି ନା ପୁରା, ଦେଖୁନୁ। ନାଇଁ କି ବଢ଼ିଆ ଲାଗୁଛି କିନ୍ତୁ।
ଭଲ ଅଛି।
ଆଉ ବେଡ଼ସିଟ୍ଟା ଯେତିକି ଭଲ ଲାଗୁଛି, କିନ୍ତୁ ତମ ସହିତ ଏତେ ଦିନ ପରେ ଦେଖା ହେଲା, ଆହୁରି ଅଧିକ ବଢ଼ିଆ ଲାଗୁଛି। ଆଉ କ'ଣ, ଆମେ ଏକା ହିଁ ମାନେ ମିଶିକି ଦୁଇ ଜଣ ହିଁ ରହୁଥିଲୁ ନା, ଗୋଟେ ବଢ଼ିଆ ଫ୍ରେଣ୍ଡସିପ୍ ଆମର ଥିଲା, ବଢ଼ିଆ ଲାଗୁଥିଲା। ଇଏ ଆସିଲା ପରେ ଏକା ଏକା ପୁରା, ଆଉ ଏକା ଏକା ଗୋଟେ ଭଲ ଲାଗିବ।
ମୁଁ ଜାଣିନି ଆଉ ଇଏ ହଠାତ୍ ପଳେଇ ଆସିଲେ। ତ ଆଜିର ପ୍ଲାନ୍ଟା ହେଉଛି ସାଙ୍ଗମାନେ, ଆମେ ଏବେ ଯିବୁ। ମୁଁ ସେ ଫାଷ୍ଟ ସେ ଯେଉଁ କାଲିର ଯେଉଁ କ୍ଲିପ୍ଟା ଥିଲା, ମୁଁ ସେଇଟା ଏଥିରେ ଆଡ଼୍ କରିବି, ଆପଣମାନେ ଦେଖିବେ।
ବହୁତ ସୁନ୍ଦର ଲାଗୁଛି ତମ ହେୟାରଟା, ଆଉ ପୁରା ସିଲ୍କ ଆଣ୍ଡ ସାଇନ୍ ପୁରା, ଆଉ ନାଇଁ କି? କ'ଣ କରୁଛ କେମିତି ୟା ପାଇଁ ତମେ? ହେୟାର ଫଲ୍ ହଉନି ଏଥିପାଇଁ କ'ଣ ଏମିତି କରୁଛ? ବଢ଼ିଆ ଲାଗୁଛି ପୁରା।
ନା, ହଉନି। ଯେମିତିକି ସ୍ୱାମୀ ମାର୍କ କଲେ, ସେମିତି ମୁଁ ମଧ୍ୟ ମାର୍କ କରିଛି। ମୋ ଚୁଟି ଆଗ ଅପେକ୍ଷା ବହୁତ ହି ଭଲ ହେଇଯାଇଛି, ମାନେ ହେୟାର ଫଲ୍ ପୁରାପୁରି କଣ୍ଟ୍ରୋଲକୁ ପଳେଇ ଆସିଛି। ୟୁପିରେ ମୋର ଆଉ ମୋ ଭଉଣୀର, ଆମ ଦୁଇ ଜଣଙ୍କର ବହୁତ ହି ହେୟାର ଫଲ୍ ହେଉଥିଲା। ବହୁତ ଆମେ ଟେନସନ୍ ହେଇଯାଇଥିଲୁ, କାହିଁକିନା ଚୁଟିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଝିଅମାନଙ୍କ ପାଇଁ। ତେଣୁ ଏତେ ଟେନସନ୍ରେ ମୁଁ ମୋ ନିଜ ହେୟାର ଉପରେ କିଛି ବି ଅଲଗା ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁନଥିଲି, ରିସ୍କ ନେବା ପାଇଁ ଚାହୁଁନଥିଲି ଆକ୍ଚୁଆଲି। ତାପରେ ମୋ ଭଉଣୀ ମୋତେ ସଜେଷ୍ଟ କରିଥିଲା କି ସେସା ଆୟୁର୍ବେଦିକ ହେୟାର ଅଏଲ୍ ବିଷୟରେ, କାହିଁକିନା ଏଇଟା ଆୟୁର୍ବେଦିକର, ତ ସେଥିପାଇଁକା ମୋତେ ବେଶୀ ଟିକେ ଟ୍ରଷ୍ଟ ଆସିଲା। ତ ସେବେଠାରୁ ମୁଁ ୟୁଜ୍ କରୁଛି ସେସା ଆୟୁର୍ବେଦିକ ହେୟାର ଅଏଲ୍। ୟାକୁ ହେୟାର ୱାଶ୍ ପୂର୍ବରୁ ମୁଁ ଆକୁ ଆଗ ଆପ୍ଲାଏ କରିବି, ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି କି କେମିତି ୟାକୁ ଆପଣମାନେ ସ୍କାଲ୍ପରେ ଠିକ୍ ଭାବରେ ଆପ୍ଲାଏ କରିବେ। କିନ୍ତୁ ତା ପୂର୍ବରୁ ୟା ବିଷୟରେ ଟିକେ ଭଲ କରି ଜାଣିବା। ହେୟାର ଫଲ୍ ହଉ କି ଧଳା ବାଳ ହଉ କିମ୍ବା ଡ୍ୟାଣ୍ଡ୍ରଫ୍ ହଉ, ଇଏ ସବୁକୁ ଠିକ୍ କରିବ। ଏଥିରେ ରହିଛି ଭୃଙ୍ଗରାଜ, ଯିଏକି ଧୀରେ ଧୀରେ କରିକି ଆମ କେଶକୁ ରିପେୟାର କରିଥାଏ। ଆଉ ରହିଛି ଏଥିରେ ତ୍ରିଫଳା, ଯିଏକି କେଶକୁ ମୂଳରୁ ମଜବୁତ କରେ। ଏବେ ଆପଣମାନଙ୍କୁ ଦେଖେଇଦେବି ୟାକୁ ଆପଣ ୟୁଜ୍ କେମିତି କରିବେ। ଏଥିରେ ରହିଛି କମ୍, ଯିଏକି ଡାଇରେକ୍ଟ ଅଏଲ୍ ଆପଣଙ୍କ ସ୍କାଲ୍ପ ଆଉ ହେୟାରରେ ଆପ୍ଲାଏ ହେବ। ଭିଡ଼ିଓରେ ଯେମିତି ଦେଖୁଛନ୍ତି, ଏମିତି ସିଧାସଳଖ ବଟଲକୁ ଉପରକୁ କରିକି ଅଏଲକୁ ଆପ୍ଲାଏ କରିପାରିବେ, ନାହିଁ ତ ହାତରେ ପାପୁଲିରେ ଆଣିକି ଟାଇମ୍ ନେଇ ନେଇ ଭଲ ଭାବରେ ମସାଜ କରିବେ। ସ୍ପେସିଆଲି ହେୟାରରେ ଅଏଲ୍ ମସାଜ କଲାବେଳେ ବିଲକୁଲ ତରତର ହେବେନି। ଧୀରେ ଧୀରେ ମସାଜ କରିବା ଦ୍ୱାରା ସ୍କାଲ୍ପରେ ବ୍ଲଡ ସର୍କୁଲେସନ ଠିକ୍ ଭାବରେ ହୁଏ, ଯାହାଦ୍ୱାରା କି ଆପଣ ଯାହା ବି ଅଏଲ୍ ୟୁଜ୍ କରୁଛନ୍ତି, ସେ ସ୍କାଲ୍ପରେ ବହୁତ ବଢ଼ିଆ ସେ ଆବଜର୍ଭ କରିପାରେ, ଯେଉଁଥିପାଇଁ କି ଆପଣଙ୍କ ହେୟାର ହେଲ୍ଦି ଆଉ ଷ୍ଟ୍ରଙ୍ଗ ହେବ। ଯେବେ ମୁଁ ସେସା ଆୟୁର୍ବେଦିକ ହେୟାର ଅଏଲ୍ ବିଷୟରେ ସର୍ଚ୍ଚ କଲି, ତ ମୋତେ ଜଣାପଡ଼ିଲା ଯେ ସ୍ପେସିଆଲି କ୍ଷୀର ପ୍ୟାକ୍ ବିଧିରେ ତିଆରି ହେଇଛି। ଏଥିରେ 18ଟା ଜଡ଼ିବୁଟି ଆଉ 5ଟି ଏସେନ୍ସିଆଲ ଅଏଲକୁ କ୍ଷୀରରେ 18 ଘଣ୍ଟା ବଏଲ୍ କରି କରି ଏ ତେଲଟି ବନିଆ ହେଇଛି। ୟାକୁ ଆପ୍ଲାଏ କରିବା ପରେ ବେଶୀ ସମୟ ନାହିଁ, ମାତ୍ର 10ରୁ 15 ମିନିଟ୍ ଆପଣମାନେ ରଖିପାରିବେ। ମ୍ୟାକ୍ସିମମ୍ ଆପଣ ଆକୁ ଅଧଘଣ୍ଟା ରଖିବେ, ତାଠୁ ବେଶୀ ରଖିବେ ନାହିଁ। ଓଭରନାଇଟ୍ କେବେ ବି ରଖିବେନି। ମୁଁ 10-15 ମିନିଟ୍ ରଖିକି ତାପରେ ହେୟାର ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏବେ ହେୟାର ୱାଶ୍ କରିକି ଆଉ ଗାଧୋଇ ପାଧେଇକି ପଳେଇ ଆସିଛି। ଏବେ ମୋ ହେୟାର କାଫି ସାଇନି ଆଉ ସ୍ମୁଥ୍ ହେଇଯାଇଛି, ଆଉ ହେୟାର ଫଲ୍ ବି ଟିକେ କମିଯାଇଛି, ଆଉ ମୋତେ ଫିଲ୍ ବି ହେଉଛି ମୋ ହେୟାର ଟିକେ ଷ୍ଟ୍ରଙ୍ଗ ହେଲା ଭଳିଆ।
ହଁ।
ଯଦି ଆପଣମାନେ ବି କିଛି ହେୟାର ରିଲେଟେଡ୍ ଇସ୍ୟୁ ଫେସ୍ କରୁଛନ୍ତି, ତାହେଲେ ନିହାତି ଭାବରେ ସେସା ଆୟୁର୍ବେଦିକ ହେୟାର ଅଏଲ୍ ଉପରେ ଟ୍ରଷ୍ଟ କରିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନାଇଁ ତ ଇଜିଲି ଆଭେଲେବୁଲ୍ ଅନ୍ ଆମାଜନ୍।
ମୁଁ ଏ ପାଖରେ ଥିଲି, ଇଏ ଜାଣିନାହାନ୍ତି କି ମୁଁ ଆସିଛି ବୋଲି। କାଲକାଟାରେ ଥିଲି ଆକ୍ଚୁଆଲି, କାମ ସରିଲା ଏଇପଟେ ଆସିଲି ଏଠି ଛୁଟି ନେଇକିରି। ଇଏ ଜାଣିବି ନାହାନ୍ତି ମୁଁ ଅଛି ବୋଲି। ଦେଖ କ'ଣ କରୁଛନ୍ତି, ସରପ୍ରାଇଜ୍ ହେଇଛି, ମଜା ଲାଗୁଛି ଅଚାନକ। ଆଉ ଭାଣେଜିଟା ତାଙ୍କର, ଭାଣେଜିଟା ତାଙ୍କର। ହଁ, କ'ଣ ଚାଲିଛି?
ମୁଁ ଡରିଗଲି।
କାହିଁ ଡରିଗଲ?
କିରେ, କ'ଣ କଥା?
ମୁଁ ଆସିଲି ଏଠି ଅଚାନକ ଏଇପଟେ ଛୁଟି ନେଇକି। ଆଉ ଶ୍ରଦ୍ଧା, ମୁଁ ବି ଆସିଲି ଏଠି। ତ କ'ଣ କରୁଛ ଏଠି ବା?
ଖବର ନ ପଳେଇଲ କ'ଣ ବା?
ଖବର ନଦେଇ ମୁଁ ଏମିତି ଆସିଲି ଏଠି ଅଚାନକ। ଆରେ ଛୁଟି ଏପଟେ କାମ ସରିଗଲା ଜଲ୍ଦି। 20 ଆଉ କ'ଣ?
ସତରେ ନା କ'ଣ ବା? କାହିଁ କିଛି କହିଲନି?
20-25 ଦିନ ହେବାର ଥିଲା, କିନ୍ତୁ କାମ ସରିଗଲା 2-4 ଦିନ ଭିତରେ। ଆଉ
କଣ ହଠାତ୍ ପଳେଇଲ, ମତେ କଣ କିଛି କହିଲନି କଣ?
କହିଲିନି କ'ଣ, ମୁଁ କହିଲି ଯିବି, ପାଖରେ ତ 4 ଘଣ୍ଟାରେ ଆସି ପହଞ୍ଚିଗଲି। କାମ କଥା ଆଁ।
ମୋବାଇଲ କୋଉଠି ପାଇଲ?
ଘରେ ଥୁଆ ହେଇଥିଲା, ତମେ ତ ଏଠି ଅଛ ଆଉ।
ହେ ଭଗବାନ, ଗୋଟେ ପିଲା କହୁନାହାନ୍ତି, ମୁଁ ଏଠି ତୋଳା ତୋଳି କରୁଛି।
କଥା କହିବ ତ। ତୋଳା ତୋଳି କଲେ କ'ଣ ହେଲା? ଏଠୁ ଲଙ୍କା ତୋଳୁଛ ବସି ନା କ'ଣ?
ଆଇଲ?
ଆଁ?
ଏକୁଟିଆ ଆଇଲ?
ଏକୁଟିଆ ଆସିବି ନା କେମିତି ଆସିବି? ଏକୁଟିଆ ଆସିଲି।
ସାଙ୍ଗେ ସାଙ୍ଗେ କଣ ସେଠୁ ଆଇଲ ଏଇନା ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ପହଞ୍ଚିଲି ନା ଘରେ ଆସିକିରି। ଏବେ ସାଙ୍ଗେ ସାଙ୍ଗେ ଆସିଲି ଆଉ।
ମୁଁ ତ କେତେବେଳେ ବାଇକ୍।
କାହିଁ ଭଲ ହେଲା ନା ଆଉ।
ଏ ପ୍ରଭୁ, ମୁଁ ଡରିଗଲି। ମୁଁ କହିଲି କ'ଣ ଗୋଟେ କିଏ କହିଲି, ୟାଙ୍କ ଟୋନ୍ ଭଳିଆ କ'ଣ ଶୁଣାଯାଉଛି।
ହଁ।
ମୁଁ ଡରିଗଲି।
ଭଲ ଆଉ ଚଲେଇଛ ବସି ବଗିଚାରେ ଭାଣିଜି ସାଙ୍ଗରେ ନା କ'ଣ?
ମାନେ କହିକି ତମେ ତ ଆସିବା ନଥିଲେ, ତମେ କହୁଥିଲ ସେପଟେ ପଳେଇବ ବୋଲି, ପୁଣି ଏପଟେ ପଳେଇଲ।
ଆରେ, ଜଲ୍ଦି ସରିଗଲା କାମ ନା, ପଳେଇଥିଲା। ମୁଁ କହିଲି ତମେ ତ ଏଠି ଜାଣିକି ଘରକୁ ଆସିଛ, ଆଉ ମୁଁ ପଳେଇବି, ଗଲାବେଳକୁ ରିଟର୍ନ ଯିବା ଯେତେବେଳେ ମିଶିକି ଯିବା, ଆଉ କ'ଣ। ଡରେଇ ଦେଲେ।
କହିବା କଥା।
କିଛି ନାହିଁ, ହଁ ହେଲା। ଆଉ ରୁମ୍ରେ ଘରେ ଥୋଇକି ମୁଁ ଆସିଲି ତମ ଫୋନ୍ ଧରିକି।
ଘରେ ଥୋଇକି ଘରୁ
ବୋଉ ପଚାରିଲି, ବୋଉ କହିଲା ତମେ ଏଇଠି ଅଛ ଆଉ।
ଧନ୍ୟ କହିବ ମୋବାଇଲ।
ହୁଁ ହୁଁ ଚାଲ, ଆସ ଆସ।
ହଉ, ଚାଲ ଚାଲ ଘର।
କେତେ କହୁନ?
ହଠାତ୍ ଦେଖିକିରି ସେ ନିଜେ ବି ସକ୍ ହେଇଯାଉନ୍ତି, ପୁରା ସରପ୍ରାଇଜ ହେଇଯାଉନ୍ତି।
ଏଇଟା ଆମରି ଘରେ। କେବେଠୁ ଆସିଥିଲ ଆମ ଘରକୁ?
ଆରେ ଶ୍ରଦ୍ଧା, ମାମୁଁ କଣ ପଳେଇ ଆଇଲେ ଅଚାନକ?
ମୁଁ ଅଚାନକ ଆସିଲି ଏରି ଆଉ।
କଣ ପଳେଇ ଆଇଲେ? ତମର କିଛି ମତଲବ ନାହିଁ।
କିଛି ପାଖରେ ତ ଅଛନ୍ତି, ଆଉ କ'ଣ ଅଛି ନା କ'ଣ?
ସେ ଜାଣିପାରୁନାହାନ୍ତି, ମାମୁଁ ତ ଆଇଲେ।
ଏଇଟା ତମର କ'ଣ?
ମାନେ ମୁଁ ପୁରା ଡରିଗଲାଣି।
ଏଇଟା ଏଇଟା କ'ଣ ଧରି ଖେଳୁଛ ବା?
ହଉ, ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ।
ଇଏ ଆଙ୍କର କ'ଣ?
ସେ ବତକ।
ଏଇଟା କ'ଣ ଏଇଟା?
ସେ ବତକ ଘର ପିଲା।
ବତକ ନା କାଉ ବା, ହଳଦିଆ କାଉ।
ବୋପାଲ ଖୁସି।
ଚାଲ ଯିବା।
ସାଙ୍ଗମାନେ, ମୁଁ ଆସିଲି ଆମର, ମୁଁ 2 ଦିନ ହେଲା ଆସିଲାଣି। ଆଉ ଆମର ଏଠି ପରିବା କ'ଣ ସବୁ ହେଇଛି। ଆମେ ଯେତେବେଳେ ଯାଇଥିଲୁ ବହୁତ ଛୋଟ ଛୋଟ ହେଇଥିଲା, ନୁହଁ? କିଛି ବି ହେଇନଥିଲା। ଲଙ୍କା ଗଛ ପୁରା ଛୋଟ ଛୋଟ ହେଇଥିଲା।
ଆଉ ଜେଜେଙ୍କ
କିନ୍ତୁ ଲଙ୍କା ବଢ଼ିଆ ସେ ଫଳିଲାଣି ପୁରା। ହେଇ ଦେଖନ୍ତୁ, ବଢ଼ିଆ ସେ ଲଙ୍କା ପୁରା ଫଳିଛି, ପୁରା କଳା ଲଙ୍କା। ଏଇ ରାଗ ଲାଗୁଥିବ କି ନାହିଁ, ମୁଁ ବି ଖାଇନି ଏପର୍ଯ୍ୟନ୍ତ।
ବୋଉ କହୁଥିଲା ଭଲ ହେଇଛି ବୋଲି।
ଆଉ ସେ ଗଛରେ ଦେଖନ୍ତୁ, ପୁରା ପ୍ରବଳ ପ୍ରଚୁର ଫଳିଛି, ନୁହଁ? ଦେଖିଲ, ସେ ଲାଷ୍ଟ ଗଛରେ ଏଇଟା ପ୍ରବଳ ଫଳିଛି।
ମାଙ୍କଡ଼ ଫାଙ୍କଡ଼ ଆସି ପଶି ଯାଉଛନ୍ତି ନା।
ଆଉ ଧଳା ଲଙ୍କା ବି ତା ସହିତ ହେଇଛି।
କହିବା।
ହେଇ ଧଳା ଲଙ୍କା ଏଇଟା।
ଇଏ ହଁ।
ଧଳା ଲଙ୍କା।
କଳା ଲଙ୍କା, ଧଳା ଲଙ୍କା।
ବୋଉ ଏଠି ଆମର ଗୋଟେ କାକୁଡ଼ି ମଞ୍ଜି ରଖିଛନ୍ତି। ଦେଖ କେଡ଼େ ବଡ଼ କାକୁଡ଼ି, କାକୁଡ଼ି ଗୋଟେ ମଞ୍ଜି ରଖିଛନ୍ତି। ଆଉ କଲରା ବି ପ୍ରଚୁର ଫଳୁଛି ସେପଟ ସାଇଡ଼ରେ ସବୁ। ଆମେ ଯେତେବେଳେ ଯାଇଥିଲୁ କିଛି ହେଇନଥିଲା, ପୁରା ବଣ ଜଙ୍ଗଲ ହେଇଯାଇଛି ପୁରା।
ଘାସ ଗୁଡ଼ା ହେଇଯାଇଛି।
ଘାସ ତ ହେଇଛି ହେଇଛି। ଆଉ କେତେ କ'ଣ ମୁଁ ହାରଭେଷ୍ଟ କରିଛି, ଚାଲନ୍ତୁ ଘରେ ମୁଁ ଦେଖାଉଛି।
ଚାଲ।
କଖାରୁ ପତ୍ର କେତେ ବଢ଼ିଆ ଦେଖାଯାଉଥିଲା, ଦେଖିକି ଏଗୁଡ଼ା ସବୁ ପେଟ ପୁରି ଯାଉଛି ମୋର।
ହେଇଗଲା ଆଉ। ଆସୁ ଆସୁ ଆମର ଗୋଟେ ବ୍ଲଗ ହେଇଗଲା।
କୋଉ ବିଭୋ ଘର ମୁଁ କରିଥିଲି ଅଲରେଡ଼ି, କିନ୍ତୁ ତାକୁ ଆଉ ଛାଡ଼ି ପାରିବିନି। ତମେ ତ ଅଚାନକ ପଳେଇ ଆସିଲ।
ସକାଳୁ ଉଠିକି ଆସିଲେଣି ଭୁବନେଶ୍ୱରରୁ।
କାଲି ରାତିରେ
ଆସିଲି, ସେଠି ପହଞ୍ଚି ରାତିରେ ପହଞ୍ଚିଲି। ହଁ, ଦିଲ୍ଲୀ ପାଖରେ ଆମର ରହିଲି। ତ ଏଠି ଆସିଲି।
ସକାଳୁ ସକାଳୁ ଆସିକି ପୁରା ହାଜର। ପୁରା ସକ୍ ହେଇଗଲି। ମୁଁ କହିଲି କିଏ ଗୋଟେ ଆଙ୍କ ଭଳିଆ ଶୁଣାଯାଉଛି, ଆଙ୍କ ପାଟି ଭଳିଆ। ଯାହା ହଉ, ଭଲ ହେଲା, ମତେ ଆଉ ଏକା ଯିବାକୁ ପଡ଼ିବନି।
ଏକା କାହିଁ ଯିବ? ମୁଁ ପାଖରେ ଥିଲି, ସେପଟେ ପଳେଇ ଯାଇଥାନ୍ତି, କିନ୍ତୁ କହିଲି ଯେତେବେଳେ ଆସିଲି ଏରି, ଆଉ କ'ଣ।
କହୁନାହାନ୍ତି ବି ପଳେଇ ଆଉନ୍ତି। ଏମିତି ମୋତେ ଯଦି ଧରିବ ତାହେଲେ ମୁଁ କେମିତି ଚାଲିବି କେମିତି?
ଚାଲ।
କିନ୍ତୁ ଜାବୁଡ଼ି ଧରି ଏମିତି ମୁଁ ଚାଲିପାରୁନି।
ତ ସିଏ ବାଟରେ ତ ଯାଇପାରିବେନି, ଗଳି ଯିବେ ଗଛ ମଝିରେ।
ହଁ, ସେଇ କଥା।
ଏସବୁ ତମେ ଟେକିକି ନିଅ, ଦିଅ, ମୁଁ ଟେକି ଦିଏ ଆଣିକି।
ପ୍ରଚୁର ହେଲାଣି। ବାକି ଆମର କେତେ ବଢ଼ିଆ ବଢ଼ିଆ ବାଇଗଣ ଫଳିଛି, ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ବଢ଼ିଆ ବଢ଼ିଆ ବାଇଗଣ, ଗୋଟେ ଗଛରେ ପୁରା ଭର୍ତ୍ତି ହେଉଛି। ଧଳା ବାଇଗଣ, କଳା ଲଙ୍କା, ଧଳା ଲଙ୍କା, କଳା ବାଇଗଣ ଆଉ ଧଳା ବାଇଗଣ ଦୁଇଟା ଫଳିଛି। ଆଉ ନୁହଁ ଆମର ଆଁ?
ଏଇଟା ମୁଁ ଦେଖି 100ଥର ମନା କରି ଭିତରୁ ପଶୁନି।
ଆରେ ପଡ଼ିଯିବେ ସିଏ।
ଭାଣିଜି।
ଆଉ ଶାଗ ପୁରା ପ୍ରଚୁର ହେଇଛି। ଶାଗ ବି ବହୁତ ସାରା ମୁଁ ତୋଳିଛି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ତୋଳିଛି ଆ ଭିତରୁ।
ମାଇକି କବାଟ ଦେଇଦବ, ଚାଲ।
ମାଇକି କବାଟ ଦେବ, ମାଇଁ ମାଇଁ ପୁଣି ଯିବ କେମିତି? ଆରେ ସତ ସତ ଦେଇଦେଲେ।
ଇଏ କହମ ଦୁଷ୍ଟ ଭାଣିଜି ନା କଣ ଇଏ? ଚାଲ।
ହାରଭେଷ୍ଟ କରିକି ଆସିଛି ଆଉ ପୁରା ଝାଳ ନାଳ ହେଇଗଲାଣି।
ଆସୁ ଆସୁ ନା କ'ଣ?
ହଁ। ସବୁଦିନ ଏତିକି ଏତିକି ତୋଳା ହଉଛି। କାଲି ବି ଏତିକି ତୋଳା ହେଇଥିଲା, ପରଦିନ ବି ଏତିକି।
ସବୁଦିନ ଆଉ।
ସବୁଦିନ। ଆଉ ସାନ ବାଘର ବି କିଛିଟା କାକୁଡ଼ି ଆମେ ତାକୁ ନେଇଦେଲୁ। ଆଉ ଆମର ଏଠି ଏଇଟା ହଉଛି ସବୁଠୁ ମୋ ଫେଭରାଇଟ୍ ଆମ ଦି ଜଣଙ୍କର।
ଆଉ କ'ଣ, ଏଇଟା ବଢିଆ ଲାଗିବ।
ବୋଇତାଳୁ, ବୋଇତାଳୁ କ'ଣ କିଛି କିଛି ଜଣ ଆଡ଼େ କହନ୍ତି ବୋଇତାଳୁ, ଆଉ ଆମ ଆଡ଼େ କିନ୍ତୁ କହନ୍ତି କଖାରୁ।
କଖାରୁ, ହୁଁ।
ବୋଇତାଳୁ ଫୁଲ।
ନା, ଫୁଲଟା ସବୁଠୁ ବଢିଆ ଲାଗେ ନା ଭାଜିଲେ, ନୁହଁ?
ହଁ। ଭାଜିଲେ ପିଠା କଲେ, ଚାଉଳ ଚୁନାରେ ପିଠା।
ମସ୍ତ ଲାଗେ। ନା, ଭାଜିଲେ ଭଲ ଲାଗେ ପିଠା ତ।
ଭାଜିଲେ ମାନେ ଶାଗରେ?
ଶାଗ ନୁହଁ, ଖାଲି ସେମିତି ତା ଦେହରେ ପିଆଜ ପକେଇ ଯୋଉ ଭାଜନ୍ତି, ବଢିଆ ଲାଗେ।
ମୁଁ କିନ୍ତୁ ଶାଗରେ ଭାଜିବି।
ହଉ, ତମେ ଏଇଟା ସବୁ ହାରଭେଷ୍ଟ କରି ଆଣିଲ ଆଉ ନା କ'ଣ?
ଦେଖ।
ହଁ, ସେଇଟା ମୁଁ ନା ଖାଇବି।
କଷି କାକୁଡ଼ି।
ତାକୁ ମୁଁ ଖାଇବି।
ଆଉ ବାଇଗଣ ଏସବୁ ଦେଖିଲେ ପେଟ ଭରିଯିବ।
ଅନୁଗ୍ରହ କରିବି।
କ'ଣ କହୁଛ?
ହେଲା ଆଉ କହିଦେଇଛି।
ତା ମୁଣ୍ଡି ଛଡ଼େଇଲେଣି, ଖାଇଦେଲେ।
ପଛପଟୁ
ନା, ଆଗ ପଟ ବି ଛଡ଼େଇବା ହୁଏ।
ବଢିଆ ଲାଗୁଛି କିନ୍ତୁ।
ହଁ।
ପୁରା କଷି କାକୁଡ଼ି ଖାଉନ, ଦେଖିବ ନିଜେ ଦେଖିଲେ ଅଳ୍ପ।
ହଁ, ତମେ ଖାଉନ, ଖାଅ ତ।
କେତେ ବଢିଆ ଲାଗିବ ଦେଖିବ। ଭଲ ନା କଷି କାକୁଡ଼ି?
ଲିପଷ୍ଟିକ୍ ଲାଗିଲା। ହଁ, କଷି କାକୁଡ଼ିଟା ବଢିଆ।
ଭାଇରେ, ଦେଖ କାକୁଡ଼ି ଅବସ୍ଥା କ'ଣ କଲେ। ଏମିତି ମଣିଷ ଖାଆନ୍ତି?
ଲିପଷ୍ଟିକ୍ ଲାଗିଲା। ତମେ ମତେ, ମୁଁ ତ ମାଗିଥିଲି, ମତେ ଦେଲେ। ଲିପଷ୍ଟିକ୍ ଲାଗିଗଲେ କୁହନ୍ତି ଗଲା ଆଉ।
ନା କଣ?
ତ ସାଙ୍ଗମାନେ, ଆଜି ଶାଗଟା ଭଜା ହବ। ଆମେ ଚାଲନ୍ତୁ ପଖାଳ ଖାଇବା ଭାଜିକି। ଅଚାନକ ଆସିକି ପୁଣି ମୋ ଫୋନ୍ ନେଇକି କରୁ ଭିଡ଼ିଓ କରିଥିଲେ।
ମୁଁ ଆମ ଛୋଟ ବଗିଚାରେ ବ୍ଲଗ କଲି ଆଉ। ନା କଣ?
ତ ଆଜିର ପ୍ଲାନ୍ ହେଉଛି ଆମେ ଖାଇ ପିଇକି ଯିବୁ ଟିକେ। ହେଉଛି ଆମ ଘର, ଆକ୍ଚୁଆଲି ଘର ବଡ଼ ହେଇଯାଉଛି, କିନ୍ତୁ ଘରେ ବେଶୀ କିଛି ଜିନିଷ ନାହିଁ। କେବଳ ଆମ ରୁମ୍ରେ ଯାହା ବେଡ଼୍ଟା ପଡ଼ିଛି, ବାହାରେ ଯେଉଁ ଡାଇନିଂ ପଡ଼ିଛି ସେଇଠି ଗୋଟେ ତା ପାଇଁ ଗୋଟେ ଡାଇନିଂ ଟେବୁଲ୍ ଭଲଟା ଆଣିବୁ ବାଛିକି। ତ ଚାଲ ଆଗ ଦେଖା ଦେଖି କରିବା କେମିତି କ'ଣ ପଡ଼ିଛି, ତାପରେ ନେଇକି ଆସିବା ଘରକୁ ଏକାଥରେ ଉଠେଇକି ଆଉ।
ହଉ।
ଆମେ ପଳେଇ ଆସିଲୁ ସାଙ୍ଗମାନେ ଫର୍ଣ୍ଣିଚର ଦେଖିବା ପାଇଁ। ଏଇଟା ହେଉଛି ଷ୍ଟିଲ୍, ତା ଉପରେ ଏଇଟା କ'ଣ ଫାଇବର ନା ଷ୍ଟିଲ୍ କ'ଣ?
ସେଟା କାଚଟା, ଗ୍ଲାସଟା।
କାଚ, କିନ୍ତୁ ଭଲ କ୍ୱାଲିଟି କାଚ ନୁହଁ ନା। ଆସିଛୁ ସାଙ୍ଗମାନେ ଆମ ଘର ପାଇଁ ଡାଇନିଂ ଦେଖିବା ପାଇଁକା, ଡାଇନିଂ ଟେବୁଲ୍। ଏପଟେ କିଛି ନାହିଁ।
ଆମର ଗାଁ ଦୋକାନରେ ଲଗେଇଛି।
ଏପଟେ।
ଏପଟେ ସବୁ ଖଟ ଥୁଆ ହେଇଛି, ହେଲେ ଡାଇନିଂ ଟେବୁଲ୍ ମାତ୍ର ଦୁଇଟା ଅଛି କାଠର। ଦେଖିବା।
କାଠ ହେଲେ କ'ଣ ଭଲ ମାନିବ ନା କ'ଣ?
ହଁ, ଆଉ ସେଇଟା ଗୋଟେ ଗୋଲ ଟାଇପ୍ର ଗୋଟେ ଅଛି। ସେ ଗୋଲ ଟାଇପ୍ରଟା ଭଲ ଲାଗୁଛି ନା? ଏଇଟା ବସିବା ପାଇଁ ଆଉ କାଠର ନୁହଁ, ସଫ୍ଟ ଲାଗୁଛି।
ହଁ, ସେ ହାଇଟ୍ ଟିକେ ରହିବ ଭଲ ନା।
କିନ୍ତୁ ମୋତେ ଏଇଟା ପସନ୍ଦ ଲାଗୁଛି।
ହୁଁ ହୁଁ
ଏଇଟା ଟିକେ ବଡ଼ ଅଛି, କିନ୍ତୁ ସେଇଟା ଟିକେ ଛୋଟ, କିନ୍ତୁ ସେଇଟା ଭଲ ପସନ୍ଦ ଲାଗୁଛି, ଏମିତି ଲମ୍ବାଳିଆ। ଆଉ ଏଇଠି ମୁଁ ଏଇଟା ଗୋଟେ ଡିଜାଇନ୍ ସାଙ୍ଗମାନେ, ଭଲ ଦେଖାଯାଉଛି ନୁହଁ?
ଏଇଟା ପ୍ଲାଏରେ ହେଇଥିବ।
ପ୍ଲାଏ। ଏଇଟା କ'ଣ କାଠ?
ଏଇଟା କାଠ ନା ପ୍ଲାଏ ବା?
କଲର୍ ଦେଇଦିଅନ୍ତି, ବ୍ଲାକିସ୍ କଲର୍, ତମ ସାଙ୍ଗରେ ମ୍ୟାଚ୍ କରୁଛି।
କୋଉ କାଠ କ'ଣ ଅଛି? କେତେ ଅଛି ଆର? କେମିତି କ'ଣ?
ଆକାଶରେ ଏଇଟା, ଏ ମଡେଲଟା 32,000।
32।
ସେ ଯୋଉ ମଡେଲଟା ଆସିବ, ସେଇଟା ଆପଣଙ୍କୁ 35,000।
ଏଇଟା?
ସେମ୍ ତ?
କୋଉଟା? ଏଇଟା ଶାଗୁଆନ ରହୁଛି।
ଓହୋ, ଏଇଟା 35।
ଏଇଟା ଶାଗୁଆନ ରହୁଛି, ଏଇଟା ଆକାଶ ରହୁଛି। ଆଉ ସେ ଯୋଉ ମଡେଲଟା ସେ ପିଲା ଚେୟାର ଏବେ ଆଣିବେ, ସେଇଟା ଆପଣଙ୍କୁ 24,000।
ପ୍ରାଇସ୍ କ'ଣ?
ଏଇଟା 6 ସିଟର ହେଲେ ଆପଣଙ୍କୁ ପଳେଇ ଆସିବ 42,000।
ଛଅଟା।
ଆକାଶୀଟା।
ହଁ।
42,000।
ଅଧିକ ହେଇଯାଉନି?
କୋଉଟା?
ବହୁତ ଅଧିକ ହେଇଯାଉଛି।
ଆମର ହଉଛି କ'ଣ, ଆମେ ନିଜେ ଏଇଟା ମ୍ୟାନୁଫ୍ୟାକ୍ଚରିଂ ନିଜେ କରୁଛୁ, ବୁଝିଲେ? ବାହାରେ ଆମେ କୌଣସି ଜିନିଷ ଆଣୁନି।
ଏ ବଢ଼ିଆ ବଢ଼ିଆ ସୋଫା ସବୁ ରଖିଛନ୍ତି, ହେଲେ ଆମର ତ ସୋଫା ଅଲରେଡ଼ି ପଡ଼ି ସାରିଛି, ଆଉ ସୋଫା ଦରକାର ନାହିଁ। ଆଉ ମିରର ବି, ଡ୍ରେସିଂ ଆଇନା ବି ବହୁତ ବଢ଼ିଆ ଦେଖାଯାଉଛି। ଆମର ଖାଲି ବାସ୍ ଗୋଟେ ଡ୍ରେସିଂ ଯେଉଁ କ'ଣ ଏଇଟା ଡାଇନିଂର ଜରୁରତ ଅଛି।
କଣ୍ଟା କାମ ନୁହେଁ ଏଗୁଡ଼ା।
ତ ସ୍ୱାମୀ ଦେଖୁଛନ୍ତି ଆଉ କେଉଁଟା ନେବେ ଆଉ।
ଏଇଟା କିଏ ରେଞ୍ଜ କରିକି ସେଇଟା?
ହଁ, ଏଇଟା କ'ଣ? ଏଇଟା ଶାଗୁଆନ ରହୁଛି।
ଓହୋ।
ଏଇଟା ଶାଗୁଆନ।
ଡିଜାଇନ୍ ଦେଖାଯାଉଛି।
আর ଆକାଶର ହେଲେ 42 ଆସିଯିବ, ଶାଗୁଆନ ହେଲେ 48 ଆସିଯିବ।
ଆଉ ଏଇଟା ଗୋଟେ ଏମିତି। ତ ସାଙ୍ଗମାନେ, ଆମେ ଫାଇନାଲି ଡାଇନିଂ ଟେବୁଲ୍ ଦେଖିକି ଆସିଲୁ। ଗୋଟେ ନୁହଁ, ତିନି ଚାରିଟା ଦୋକାନ ବୁଲି ବୁଲି ଦେଖିଲୁ ଯେ କେଉଁଠି କ'ଣ ରେଟ୍ କହୁଛନ୍ତି, କେଉଁ କାଠରେ ବନାଉଛନ୍ତି, କ'ଣ କହୁଛନ୍ତି। ସବୁ ଜିନିଷ ଦେଖି ସାରିଲା ପରେ ସ୍ୱାମୀଙ୍କୁ କିଛିଟା ପସନ୍ଦ ଆସିଲା, ମୋତେ ବି କିଛିଟା ପସନ୍ଦ ଆସିଲା ତା ଭିତରୁ। କିନ୍ତୁ ପରେ ଆମେ ଡିସାଇଡ଼୍ କଲୁ କି ଆମର ଯେତେବେଳେ ଏଇ ଖଟଟା ବନିଆ ହେଇଥିଲା ମୋ ବାହାଘର ଟାଇମ୍ରେ, ତ ଆମେ ଭାବୁଥିଲୁ କିଣିବୁ ବୋଲିକା। ତାପରେ ଆମ ଡାଉଟ୍ ହେଲା, କିଛି ଜଣ ଲୋକ ଆମକୁ କହିଲେ କି ସେ ଅଲଗା କାଠ ମାନେ ମିଶେଇକି ଦେଇଦେଉଛନ୍ତି, ରଙ୍ଗ ଲଗେଇ ଦେଉଛନ୍ତି ତା ଉପରେ, କଲର୍ କଲା ପରେ ଆଉ କିଛି ବି ଜଣାପଡ଼ୁନି କେଉଁ କାଠ। ତ ଆମେ ସେଥିପାଇଁ ଭାବିଲୁ, ଯେହେତୁ ଲାଇଫ୍ ଟାଇମ୍ ପାଇଁ ଗୋଟେ ଜିନିଷଟା ପଡ଼ିଲା, ବହୁତ ଦିନ ପର୍ଯ୍ୟନ୍ତ ସେ ରହିବ ନା। ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଥିଲି, ତ ମୁଁ ସେତେବେଳେ ବି ଆଣିପାରିଥାନ୍ତି, କିନ୍ତୁ ମୋତେ ଯେହେତୁ ସବୁ କଥା ଦେଖିବା ପାଇଁ ପଡ଼ିଥିଲା, ମ୍ୟାନେଜ୍ କରିବା ପାଇଁ ପଡ଼ିଥିଲା, ତ ସେଥିପାଇଁ ସ୍ୱାମୀ କହିଲେ, ତମେ ଏତେ ଟେନସନ୍ ହେବା ଦରକାର ନାହିଁ, ଯେଉଁଟା ଯେତିକି ହୋଇପାରୁଛି ହଉ, ନହେଲେ ନାହିଁ। ସେ ବି ମୋତେ ମନା କରିଥିଲେ ଷ୍ଟାର୍ଟିଂରୁ କିଛି ଆଣିବା ଦରକାର ନାହିଁ ବୋଲି। ତ ମୁଁ ସବୁ ଜିନିଷ ଯେତେବେଳେ ମ୍ୟାନେଜ୍ କରୁଥିଲି, ମୋତେ କାହିଁ ଲାଗିଲାନି ଯେ ମୁଁ କରିପାରିବି ବୋଲି। ତ ଯେଉଁ ଜିନିଷଟା ଅଧିକ ନେସେସରି, ସେଇ ଜିନିଷ ସବୁ ଆଣିକି ଆସିଥିଲି। ମୋତେ ନିଜକୁ ବି ଲାଗିଲା ଯେ ଏବେ ଜାଗାଟା ଖାଲି ପଡ଼ୁଛି। ତାପରେ ଦ୍ୱିତୀୟ କଥା ହେଉଛି, ସବୁଠୁ ମେନ୍ କାରଣ ହେଉଛି ଆମ ବାପା, ମାନେ ମୋ ଶ୍ୱଶୁର। ତ ସିଏ ହେଉଛି ତାଙ୍କ ଗୋଡ଼ଟା ବହୁତ ଦିନ ଆଗରୁ ପ୍ରୋବ୍ଲେମ୍ ଅଛି, ତ ସିଏ ବସି ପାରନ୍ତିନି, ତଳେ ବସିକି ଖାଇପାରନ୍ତିନି କି ତଳେ ବସିକି କୌଣସି ବି କାମ କରିପାରନ୍ତିନି। ଯେଉଁଠି ବି ଭୋଜି ଭାତ ହୋଇ ଗଲେ ବି ଉପରେ ବସିକି ଚେୟାର, ଦୁଇଟା ଚେୟାର ଥୁଆ ହେବ, ସିଏ ବସିକି ଖାଇବେ। ତ ସେଇ ଜିନିଷ ସବୁ ଦେଖିକି ଲକ୍ଷ୍ୟ କରିକି ଆମେ ଡାଇନିଂ ଟେବୁଲ୍ ଆଣିବା ପାଇଁକା ଇଏ କଲୁ। କିନ୍ତୁ ଡାଇନିଂ ଟେବୁଲ୍ଟା ମୋର ପସନ୍ଦ ନୁହଁ ଏଥିପାଇଁକା, କାହିଁକିନା ଆମ ଓଡ଼ିଆ ଘରେ ସବୁବେଳେ ତଳେ ବସି ଖାଇବା ପାଇଁ ପ୍ରାଧାନ୍ୟ ଦିଆଯାଏ, ଆଉ ଯେଉଁଟାକି ଆମକୁ ବଜାୟ ରଖିବା ପାଇଁ ପଡ଼ିବ। ତ ସେୟା ଭାବିକି ମୁଁ ଆଣିନଥିଲି। କିନ୍ତୁ ଏଠି ଯେହେତୁ ଅସୁବିଧା ହେଉଛି ବହୁତ, ଆଉ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି, ପୁରା ବହୁତ ବଡ଼ ଏରିଆରେ ମାନେ ଘର କରିଛନ୍ତି, ବଡ଼ ଏରିଆରେ ସ୍ୱାମୀ ଘର କରିଛନ୍ତି, ବହୁତ ଅଧିକ ଘରକୁ ଡାଇନିଂ ଏରିଆଟା ବି ବହୁତ ବଡ଼, ତ ଫାଙ୍କା ଫାଙ୍କା ଲାଗୁଛି। ଆଉ ଦ୍ୱିତୀୟ କଥା ହେଉଛନ୍ତି ବାପା ଚେୟାରରେ ବସିକି ଖାଉଛନ୍ତି, ତେଣୁକରି ସେଥିପାଇଁ ତାଙ୍କ ପାଇଁ ଡାଇନିଂ ଟେବୁଲଟା ନିହାତି ଜରୁରୀ। ତେଣୁକରି ଆମେ ଏଇ ଡିସିସନ୍ଟା ନେଲୁ ବାପାଙ୍କ ପାଇଁକା ସ୍ପେସିଆଲି। ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ଭିଡ଼ିଓଟା କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କ ମତାମତ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଫର୍ଣ୍ଣିଚର ଦୋକାନ ବୁଲିଲୁ, କିନ୍ତୁ ଆମକୁ ଲାଗିଲା ଯେ ସେ ସବୁ ରଙ୍ଗ ଫଙ୍ଗ ମାରିକି ଦେଇ ଦେଉଛନ୍ତି, ଆମେ ଜାଣିପାରିବୁନୁ କେଉଁ କାଠରେ ବନୁଛି, କ'ଣ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା କ'ଣ କାଠ ପଡ଼ିବ କ'ଣ ନାହିଁ। ତେଣୁକରି ଆମେ ଡାଉଟ୍ରେ ଆମେ ଯେଉଁଠି ଏ ଖଟଟା ଆମର ତିଆରି ହେଇଥିଲା, ଆମେ ସେଇ ଭାଇଙ୍କୁ ଦେଇଛୁ, ସେ ବନେଇକି ଦେବେ ଆମକୁ, ଘରେ ଆଣିକି ପହଞ୍ଚେଇବେ। ତ ନିଜେ ବନେଇଲେ କ'ଣ ଆମେ ଜାଣିଲୁ ଯେ କେଉଁ କାଠ କ'ଣ ନାହିଁ, କ'ଣ ରଙ୍ଗ ଦେଲେ କ'ଣ ନାହିଁ, ସେ ସବୁ ଜିନିଷ ଆମେ ଜାଣିପାରିଲୁ। ତ ସେଥିପାଇଁକା ଏଇ ଡିସିସନ୍ଟା ନେଲୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ସ୍ୱାମୀ ତ ଅଚାନକ ଆସି ପହଞ୍ଚିକି ମୋତେ ପୁରା ସକ୍ କରେଇଦେଲେ। ମୁଁ କ'ଣ ଭିଡ଼ିଓ କରିବି, କ'ଣ କହିବି, କ'ଣ ନାହିଁ, ମୁଁ ଜାଣି ପାରିଲିନି। ତ ଆଜିର ଭିଡ଼ିଓଟା, ଆଉ ବହୁତ ଜଣ କମେଣ୍ଟ ବି କରିଥିଲେ କି ଭଉଣୀମାନେ କି ଲଙ୍ଗ୍ ଭିଡ଼ିଓ ଦେବା ପାଇଁକା। ଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।